ଆଜି ବି ସେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଆଦରି ବସିଛି, ବିଶ୍ୱାସ ରଖିଛି ଏଇ ଚାଷୀକୂଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରୁ। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି, ଯାହାର ପରିଣାମ ସ୍ୱରୂପ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଲରେ ପାଣି ନଥିବାରୁ ବିଲ ଫାଟି ଆଁ। ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଓ ଏଠାକାର ଆଦିବାସୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତି ପ୍ରତି ରହିଛି ପ୍ରଗାଢ଼ ବିଶ୍ୱାସ, ଯାହାର ଚିତ୍ର ଦେଖିବାକୁ ମିଳିଛି ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ କଟୁରିଆ ଗ୍ରାମରେ। ଏଠାକାର ଲୋକଙ୍କ ବିଶ୍ୱାସ ରହିଛି, ଇନ୍ଦ୍ର ଦେବତା ଓ ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହ ପଶୁ ବଳି ଦେଲେ ବର୍ଷା ହୋଇଥାଏ। ତେଣୁ ଏଠାକାର ସମସ୍ତ ବାସିନ୍ଦା ବୁରୁ ପାହାଡ଼ ନିକଟରେ ଏକତ୍ରିତ ହୋଇ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଆସ୍ଥା ଓ ବିଶ୍ୱାସର ସହିତ ପୂଜା କରିଥିଲେ। ବିଜ୍ଞାନ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହାକୁ ଭଗବାନ ପ୍ରତି ଆସ୍ଥା ବୋଲି କହିଛନ୍ତି।
ଆଉ ଛେଳି, କୁକୁଡ଼ା ଏଠି ବର୍ଷା ପାଇଁ ଏଠି ପୂଜା ହୁଏ। ଆଉ ଏଠି ପୂଜା କଲେ ବର୍ଷାଟା ହବ, ବର୍ଷା ଆସିବ। ଏଟା ଧନଚିତ୍ରୀ ଓଡ଼ିଶା ଧନଚିତ୍ରୀ।
ଗ୍ରାମ ମୁଖିଆ। ଆମର ଏଇ ପାହାଡ଼ ଭିତରେ ଉପରେ ଆମ ପୂଜା କରୁ। ଆମ ଛେଳି, କୁକୁଡ଼ା, ମେଣ୍ଢା ପୂଜା କରୁ। ଆମର ସାରା ଭାରତ ପୂଜା କଲେ ବର୍ଷକୁ ବର୍ଷ ଆମର ସାରା ଭାରତରେ ବର୍ଷା ହେବ।
ବିଶ୍ୱାସ କରିବେ ନା ବା କେମିତି? ଆଜିକି ଶହ ଶହ ବର୍ଷ ତଳେ ଯେଉଁ ମାଳିକା ଯାହା କହିଥିଲା, ତୁଣ୍ଡିରେ ବାନ୍ଧିବେ ମାନବ ସମାଜ, ଆଜି ବି ସତରେ ଏଇ ବୈଜ୍ଞାନିକ ଯୁଗରେ ସେହି ମାଳିକା କଥାକୁ କିଛି ମାତ୍ରାରେ ସତ ହେବାକୁ ମଧ୍ୟ ଦେଖିବାକୁ ମିଳୁଛି। ସ୍ୱାଭାବିକ କଥା, ଚାଷୀ ତାର ପ୍ରତି ପରମ୍ପରା ସଂସ୍କୃତିକୁ ବଞ୍ଚାଇ ଯେଉଁ ଚାଷୀକୁଳ ଆଜି ଚାଷ କରିଛି, ହସର ଫସଲ ଖସି ଖେଳ ଖେଳ ଦେଖିପାରୁଛି, ସେଇ ଚାଷୀ କେମିତି ଏ ପରମ୍ପରାକୁ ଭୁଲି ପାରିବ? କପ୍ତିପଦାରୁ ଦୀପକ ମିଶ୍ରଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।